ହ୍ୟାଲୋ।
ରାଣୀ ପଣ୍ଡା, ମୁଁ ଶରତ କହୁଥିଲି। ହଁ, କ'ଣ କୁହ?
କୋଉଠୁ ପାଇଲେ ନମ୍ବର?
ମ୍ୟାଡ଼ାମ, ମୋତେ ତମ ନମ୍ବରଟା ନିଶା ମହାରାଣା ଦେଇଥିଲା କଥା ହେବା ପାଇଁ। କହିଲା ରାଣୀ ମ୍ୟାଡ଼ାମ ଟିକେ କଥା ହେବେ, ସେ କ'ଣ ଗାଁର ବାତ୍ୟା କ'ଣ ହେଇଥିଲା, ସେଥିପାଇଁ ମୁଁ କଥା ହେଉଥିଲି। ତମ ନମ୍ବରଟା ରାଣୀ ପଣ୍ଡା, ନିଶା ମହାରାଣା ପାଖରୁ ପାଇଥିଲି। ଆଉ କ'ଣ କୁହନ୍ତୁ, କ'ଣ ଅସୁବିଧା ହେଲା ରାଣୀ ମ୍ୟାଡ଼ାମ?
ଆଚ୍ଛା, ଫେସବୁକରୁ ନମ୍ବର ପାଇ ଆପଣ କଲ୍ କଲେ?
ରାଣୀ ପଣ୍ଡା, ଆରେ ଫେସବୁକ୍ ନମ୍ବର ପାଏ ନା ଯେଉଁଠି ପାଏ, ମୋତେ ଯିଏ ଦଉ, ନିଶା ମହାରାଣୀ ଦେଇଥିଲା। ତମ ନମ୍ବରଟା ଫେସବୁକ୍ରେ ଥିଲା ବୋଧେ, ନିଶା ମହାରାଣା ଫେସବୁକ୍ରେ, ସେଥିପାଇଁ ଦେଇଥିଲା। ହଁ, ସେଇଟାରୁ ମୁଁ ପାଇଥିଲି ଆଉ।
ଆଚ୍ଛା, କ'ଣ ପାଇଁ କଲ୍ କରିଛନ୍ତି?
କଥା କ'ଣ କି ରାଣୀ ପଣ୍ଡା, ମୁଁ ଏମିତି ଦେଖୁଥିଲି ଏଟା ରାଣୀ ପଣ୍ଡା ନମ୍ବର ନା ନିଜେ ନିଶା ମହାରାଣୀ ନିଜେ ନମ୍ବର ଦେଇକିରି ଆଉ କାହାକୁ କହୁଥିଲା କଲ୍ କଲେ। ମୁଁ ଏଥିପାଇଁ ମୁଁ ଦେଖୁଥିଲି ତମେ ରାଣୀ ପଣ୍ଡା ତ।
ତମେ କ'ଣ ଜାଣିଲେ?
ବର୍ତ୍ତମାନ ମୁଁ ତମ ଭଏସ୍ ଜାଣିପାରିଲି ଯେ ତମେ ସେଇ ରାଣୀ ପଣ୍ଡା ବୋଲି। ହଁ, ତମ ଭଏସ୍ ଜାଣିପାରିଲି ଆଉ ତମେ ନିଶା ମହାରାଣା ନୁହେଁ, ରାଣୀ ପଣ୍ଡା ଆଉ।
ଆଉ ତାପରେ କ'ଣ କରିବ?
ଜାଣିକିରି ମୋର କ'ଣ ହବା? ମୁଁ ଟିକେ ରାତିରେ ଫାଙ୍କା ପାଇଲେ ତମକୁ ଟିକେ କଲ୍ କରିବି ଆଉ।
ଆଉ ଥରେ କଲ୍ କରିବ?
ଇଏ ହେଲେ ରାତିରେ ଟିକେ କଲ୍ କରିବି ଆଉ ଥରେ। ଆଉ କ'ଣ ହେଇଛି କି? ଆଁ? ତମେ ରାଣୀ ପଣ୍ଡା ନିଶ୍ଚିତ ଆମେ କନଫର୍ମ ହେଇଗଲେ। ଫ୍ରି ପାଇଲେ ଟିକେ ଆପଣଙ୍କୁ ଆଉ ଥରେ କଲ୍ କରିବୁ, ରାତି ବେଳା କଥା ହେବା ଫ୍ରିରେ।
କ'ଣ ଚାହୁଁଛ କହିଲ, କ'ଣ ପାଇଁ ଫୋନ୍ କରିଥିଲ?
ହେଲେ ମୁଁ କଲ୍ କରିଦେଇଥିଲି ଆଉ ଏମିତି ସେମିତି କଲେ ଟିକେ ଟାଇମ୍ ପାସ୍ କରିବା ପାଇଁ, ରାତିରେ ତୁମେ କେତେବେଳେ ଫ୍ରି ରହୁଛ, ସେଇଥିପାଇଁ ମୁଁ କଲ୍ କରିଦେଇଥିଲି ଆଉ।
ଏମିତି କାହିଁ ଫୋନ୍ କରିଥିଲ? ଯିଏ ଫୋନ୍ଟା କରିବ କିଛି ଗୋଟେ କାରଣ ରଖି ଫୋନ୍ କରିଥିବ ନା, ସେମିତି କେମିତି ଫୋନ୍ କରିବ?
ନା, ରାଣୀ ମ୍ୟାଡ଼ାମ, ରାଗନ୍ତୁନି, ରାଗନ୍ତୁନି, ରାଗନ୍ତୁନି। ମୁଁ କ'ଣ କହୁଥିଲି କି ଯେଉଁଥିପାଇଁ ଆପଣଙ୍କ ପାଖକୁ ମୁଁ ଫୋନ୍ କରିଥିଲି, ମୁଁ ସେତିକି ସେଇ କଥାଟା କହୁଛି, ଶୁଣନ୍ତୁ। ସେ ଆମ ପାଖ ଗାଁରେ ଦୁଇ ତିନିଟା ଖଣ୍ଡେ ବୁଲା ଷଣ୍ଢ ବୁଲୁଥିଲେ, ଯାହାକି ସେ ଗାଁକୁ ପଶିକି ସେ ଘର ଦ୍ୱାର ଗୁଡ଼ାକ ସବୁ ଭାଙ୍ଗି ଦେଇଛନ୍ତି। ଯାହାକି ତୁମେ ସେଥିପାଇଁ ଆସିଥାନ୍ତ, ଟିକେ ରିଲିଫ ଫଣ୍ଡ ଟିକେ ଦାନ କରିଥାନ୍ତ। ଆଉ ଗରିବ ଲୋକ ଗୁଡ଼ାକ ହଇରାଣ ହେଉଛି, ଘର ଦ୍ୱାର ନାହିଁ ନା, ସେଥିପାଇଁ ତାଙ୍କ ଡ୍ରେସ୍ ପତ୍ର ଯାହା ଦେବା କଥା ଆବଶ୍ୟକ ପଡ଼ିଥାନ୍ତା, ଆପଣ ଦେଇଥାନ୍ତା। ସେଥିପାଇଁ ମୁଁ ଫୋନ୍ କରିଥିଲି, ବୁଝିପାରିଲେ ନା? ହଉ, ମୁଁ ରହୁଛି ରାନୀ ମ୍ୟାଡ଼ାମ, ଆଉ ଦେହକୁ ନିଅନ୍ତୁ ନାହିଁ, ରହୁଛି। ତମର ଆମର ତ ଭଲ ମିଠା ମିଠା କଥା କହିଲେ ହୁଅନ୍ତାନି, ସବୁବେଳେ ରାଗ ମାଇଣ୍ଡ କ'ଣ ବା? ଏଇ ବା।